କଟକ ଓଡ଼ିଆ ବଜାର କୁତ୍ତାଖାଇ ଗଳିରେ ମହିଳାଙ୍କ ବେକ କାଟି ହତ୍ୟା ମାମଲା ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ। କଟକ ଭୁବନେଶ୍ବର କ୍ରାଇମ ଡିସିପି ଓ ଜୋନ 3 ଏସିପିଙ୍କ ନେତୃତ୍ୱରେ ଏକ ସ୍ବତନ୍ତ୍ର ଟିମ୍ ଗଠନ କରାଯାଇ ମାମଲାର ତଦନ୍ତ କରାଯାଉଛି। ହତ୍ୟା ହୋଇଥିବା ଘରକୁ ଯାଇ ତଦନ୍ତ କରାଯାଉଥିବା ଡିସିପି କହିଛନ୍ତି। ଏହା ସହିତ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା କରାଯାଇ ନାହିଁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି। ଗତକାଲି ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ଘରେ ପଶି ଗୁଣବତୀଙ୍କ ବେକ କାଟି ହତ୍ୟା କରିଥିଲେ ଏବଂ ଏନେଇ ସ୍ୱାମୀ ଆପା ରାଓ ଥାନାରେ ଅଭିଯୋଗ କରିଥିଲେ।
ଗତକାଲି ହିଁ ଆମେ ପୋଲିସକୁ ଖବର ହସ୍ତଗତ ହେବା ପରେ ଇମିଡ଼ିଏଟଲି ଆମର senior police officer, scientific team ସ୍ପଟକୁ ଯାଇଛନ୍ତି। ସେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, ଯେଉଁ ଫିଜିକାଲ କ୍ଲୁ ଅଛି, ତାକୁ ସିକ୍ୟୁର କରାହେଇଛି, ତାକୁ କଲେକ୍ଟ କରାହେଇଛି। ଏବେ ପ୍ରାଥମିକ ତଦନ୍ତ ଅଲରେଡ଼ି ଆରମ୍ଭ ହେଇଛି। ଡେଡ୍ ବଡ଼ିର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ଆରମ୍ଭ ହେଇଛି ଏବଂ ଆମର ସିନିୟର ଲେଭେଲର ଅଫିସର ଏଇ ତଦନ୍ତକୁ ସୁପରଭାଇଜ କରୁଛନ୍ତି।
ମୁଁ ତ ଦାବି କରୁଛି, କିଏ ଜାଣିଥିବ, ଯଦି କହୁଥିବ, ଦେଖିଥିବ, ତାକୁ ଟିକେ ଦେଖନ୍ତୁ। ମୁଁ ଆଉ କ'ଣ ଦାବି କରିପାରିବି?
କ'ଣ ସନ୍ଦେହ ହେଉଛି ଆଜ୍ଞା?
ମୁଁ କାହା ଉପରେ ସନ୍ଦେହ କରିପାରୁନି। ମୁଁ 2ଟା ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ଅବସ୍ଥା। ମୁଁ କାହାକୁ କିଛି ସନ୍ଦେହ କରିପାରୁନି। ଟିକେ ଆମର କିଛି ଆମର କାହା ସାଙ୍ଗେ ଗଣ୍ଡଗୋଳ କ'ଣ, ସାହି ଗଣ୍ଡଗୋଳ କିଛି ନାହିଁ ଆମର।